ଡରରେ କମ୍ପୁଛି ପାକିସ୍ତାନ। ଆତଙ୍କୀସ୍ତାନକୁ ଘାରିଛି ଯୁଦ୍ଧର ଭୟ। ନିୟନ୍ତ୍ରଣ ରେଖା ନିକଟରେ ବାରମ୍ବାର କରୁଛି ଅସ୍ତ୍ର ବିରତି ଉଲ୍ଲଂଘନ। ଭାରତୀୟ ସେନା ବି ଦେଉଛି ମୁହଁତୋଡ଼ ଜବାବ। ପଞ୍ଜାବ ପାକିସ୍ତାନ ସୀମାରେଖାରେ ବି ପାକିସ୍ତାନର ଡ୍ରୋନ୍ ଉପରେ କଡ଼ା ନଜର। ଆଣ୍ଟି ଡ୍ରୋନ୍ ମୁତୟନ କରୁଛନ୍ତି ପଞ୍ଜାବ ସରକାର। ପହଲଗାମ ପ୍ରତିଶୋଧ ପାଇଁ ସେନାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପୂର୍ଣ୍ଣ ସ୍ୱାଧୀନତା ପରେ ଏବେ ପ୍ରତି ମୁହୂର୍ତ୍ତରେ ଛାନିଆ ହେଉଛି ପାକିସ୍ତାନ। ତେବେ କହିବା ଯଦି, ଗତକାଲି ସକାଳ ପର୍ଯ୍ୟନ୍ତ ପାକିସ୍ତାନ ସେନା କେବଳ ନିୟନ୍ତ୍ରଣ ରେଖା ନିକଟରେ ଅସ୍ତ୍ରବିରତି ଉଲ୍ଲଂଘନ କରୁଥିଲା। ଜମ୍ମୁର ପରାଗୱାଲ ସେକ୍ଟର ଅନ୍ତର୍ଜାତୀୟ ସୀମାରେ ଗତକାଲି ରାତିରେ ଗୁଳି ଚଳାଇ ଅସ୍ତ୍ରବିରତି ଉଲ୍ଲଂଘନ କରି ପରିସ୍ଥିତିକୁ ଆହୁରି ଖରାପ କରିଛନ୍ତି ପାକ୍ ସେନା। ସୀମାରେ ଲଗାତାର ଷଷ୍ଠ ଦିନ ପାଇଁ ଗୁଳିମାଡ଼ କରିଛି ପାକିସ୍ତାନ। ରାଜୌରୀ ଜିଲ୍ଲାର ନୌସରା ଏବଂ ସୁନ୍ଦରବନୀ ସେକ୍ଟର, ଜମ୍ମୁର ଅଖନୁର ଏବଂ ପରଗ୍ୱାଲ ସେକ୍ଟର, ବାରମୁଲା ଏବଂ କୁପୱାଲ ଜିଲ୍ଲାରେ ହୋଇଛି ଗୁଳିମାଡ଼। ଏପଟେ ଭାରତୀୟ ସେନାର ସୈନ୍ୟମାନେ ବି ପାକିସ୍ତାନକୁ କଡ଼ା ଜବାବ ଦେଇଛନ୍ତି। ପଞ୍ଜାବ ପାକିସ୍ତାନ ସୀମାରେଖାରେ ବି ପାକିସ୍ତାନର ଡ୍ରୋନ୍ ଉପରେ କଡ଼ା ନଜର। ପଞ୍ଜାବ ପାକିସ୍ତାନ ସୀମାରେଖାରେ ଆଣ୍ଟି ଡ୍ରୋନ୍ ମୁତୟନ କରିଛନ୍ତି ପଞ୍ଜାବ ସରକାର। ପାକିସ୍ତାନରୁ ଡ୍ରୋନ୍ ମାଧ୍ୟମରେ ଆସୁଥିବା ଅସ୍ତ୍ରଶସ୍ତ୍ର ଓ ଡ୍ରଗ୍ସ ଉପରେ ନଜର ରଖିବା ସହିତ ଏହାକୁ ନଷ୍ଟ କରିବ ଏହି ଆଣ୍ଟି ଡ୍ରୋନ୍ ସିଷ୍ଟମ। ତେବେ ଏହି କୌଶଳ ଦ୍ୱାରା ପୋଲିସ ଓ ସୁରକ୍ଷା ଏଜେନ୍ସିଗୁଡ଼ିକ ମଧ୍ୟ ପାକିସ୍ତାନୀ ଡ୍ରୋନ୍ ଅନୁପ୍ରବେଶକୁ ତୁରନ୍ତ ଟ୍ରାକ୍ କରିବା ସହିତ ଆଲର୍ଟ ହୋଇପାରିବେ। ତେବେ ଜାମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଆକ୍ସନ ମୋଡ୍ରେ କେନ୍ଦ୍ର ସରକାର। ପ୍ରତିଶୋଧ ପାଇଁ ସେନାକୁ ପୂର୍ଣ୍ଣ ସ୍ୱାଧୀନତା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ଭାରତୀୟ ସେନା, ପାରା ୟୁନିଟ୍, ଜାମ୍ମୁ କାଶ୍ମୀର ପୋଲିସ ଏବଂ ସିଆର୍ପିଏଫ୍ ଆତଙ୍କବାଦୀଙ୍କ ବିରୋଧରେ କଡ଼ା ଅଭିଯାନ ଚଳାଇଛନ୍ତି। ତେବେ ଅନନ୍ତନାଗରେ ଉଚ୍ଚତମ ସ୍ଥାନମାନଙ୍କରେ ସେନା ସର୍ଚ୍ଚ ଅପରେସନକୁ ଜୋରଦାର କରିଛି। ପୁଲୱାମା, ସୋପିଆ, ତ୍ରାଲ ଆଦି ଇଲାକାରେ ଲସ୍କର ଏବଂ ଜୈଶ ଭଳି ସଂଗଠନର ଆତଙ୍କୀକୁ ସଫା କରିବାକୁ ଚାଲିଥିବା ଅଭିଯାନକୁ ଜୋରଦାର କରାଯାଇଛି।